ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ମକର ରାଶି ତ୍ୟାଗ କରି, ନୀଚ ରାଶି ତ୍ୟାଗ କରି କୁମ୍ଭ ରାଶିରେ ଅବସ୍ଥାନ କରିବେ ଏପ୍ରିଲ 5 ତାରିଖ 2021 ମସିହା। ହିନ୍ଦୁ ପଞ୍ଚାଙ୍ଗ ବା ଜାତୀୟ ପଞ୍ଚାଙ୍ଗ, ଦିକ୍ ପଞ୍ଚାଙ୍ଗ ଅନୁସାରେ ଏହା 6 ତାରିଖ ହେଇଯାଉଛି। ଯାହା ହେଉନା କାହିଁକି, ବୃହସ୍ପତି ମହାଗ୍ରହ ମକର ରାଶି କୁମ୍ଭ ରାଶି ହିଁ ଚଳନ କରୁଛନ୍ତି। କିପରି କଟିବ ଆପଣଙ୍କର ଭାଗ୍ୟ ଏହି ଚଳନ ଅନୁସାରେ, କ'ଣ ରହିବ ପ୍ରଭାବ ଆପଣଙ୍କର, ଭଲ କ'ଣ ମନ୍ଦ କ'ଣ, ଆପଣମାନଙ୍କୁ ଅତି ସଂକ୍ଷିପ୍ତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଯାଉଛି। ମେଷ ରାଶି ପାଇଁ ବୃହସ୍ପତି ମହାଗ୍ରହ ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତି ମହାଗ୍ରହ ମେଷ ରାଶି ପାଇଁ ସବୁବେଳେ ନବମାଧିପତି ଏବଂ ଦ୍ୱାଦଶାଧିପତି ଅଟନ୍ତି। ନବମ ଅର୍ଥାତ୍ ଭାଗ୍ୟର ସ୍ଥାନ, ଦଶମ ଏକାଦଶ ଅର୍ଥାତ୍ ଆୟର ସ୍ଥାନ। ଏ ଦୁଇଟାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ନବମାଧିପତି ଯେତେବେଳେ ଏକାଦଶ ଅଛନ୍ତି, ନିଶ୍ଚିତ ଭାବରେ ତ ଶୁଭ ଫଳ ହିଁ ପ୍ରଦାନ କରିବେ। ଆୟ ବଢ଼ିବ। ଯଦି ଆପଣଙ୍କ ସୋର୍ସ ଅଛି, ଉତ୍ସ ଅଛି, ଆୟର ଉତ୍ସ ସୀମିତ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ ଉତ୍ସ ଅଧିକା ହେବ। ଆଦେହରେ ଆପଣଙ୍କ ଆୟର ଉତ୍ସରେ ଆଉ କିଛି ଯୋଡ଼ି ହେଇଯିବ। ଏବଂ ଯଦି ଘରେ ବସିଛନ୍ତି, କିଛି କାମ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ ଆପଣଙ୍କ ମାନଙ୍କ ହାତକୁ ମିଳିଯିବ ଏବଂ ଦେହାରୋଗ୍ୟ କରାଇବ, ଆପଣଙ୍କର ସ୍ଥାନ ଲାଭ ମଧ୍ୟ ହେବ। ତାପରେ ଚାଲନ୍ତୁ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ସମ୍ବନ୍ଧରେ। ବୃଷ ରାଶିର ଦଶମ ବୃହସ୍ପତି ଗୋଚର ହେଉଛି ଏବଂ ଅଷ୍ଟମ ଏବଂ ଏକାଦଶ ଭାବର ଭାବାଧିପତି ବୃହସ୍ପତି ହେବା ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଦଶମରେ ତ ବୃହସ୍ପତି ସାଧାରଣତଃ ଭଲ ଫଳ ହିଁ ଦିଅନ୍ତି ନାହିଁ, ଅର୍ଥାତ୍ ସ୍ଥାନ ଓ ସ୍ୱାସ୍ଥ୍ୟ ଅବନତି ଘଟାଇଥାନ୍ତି। ତଥାପି ଯେହେତୁ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି ମହାଗ୍ରହ, ଦଶମ ସ୍ଥାନ ଅବସ୍ଥାନ କରୁଛନ୍ତି, କାର୍ଯ୍ୟର ସ୍ଥାନରେ, କର୍ମର ସ୍ଥାନରେ ଅବସ୍ଥାନ କରୁଛନ୍ତି, କିଛି ନା କିଛି ଯେଉଁମାନେ କାର୍ଯ୍ୟ ଟୋଟାଲି ପାଉନଥିଲେ, ଅଳସୁଆମି କରି ଘରେ ବସି ରହୁଥିଲେ, ସେମାନେ କିଛି କାର୍ଯ୍ୟ ପାଇବେ। ଅର୍ଥାତ୍ କାର୍ଯ୍ୟ କ୍ଷେତ୍ରରେ କିଛି ଜଟିଳତା ଆସିପାରେ, କର୍ମକ୍ଷେତ୍ରରେ କିଛି ଜଟିଳତା ଆସିପାରେ, ସମସ୍ୟା ଉପୁଜିପାରେ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ ରହିଛି। ମିଥୁନ ରାଶିର ଗୋଚରରେ, ବୃହସ୍ପତି ଗୋଚରରେ ନବମ ସ୍ଥାନ ହେଉଛି। ବୃହସ୍ପତି ନବମ ସ୍ଥାନ ଅର୍ଥାତ୍ ଭାଗ୍ୟସ୍ଥାନରେ ହିଁ ଅବସ୍ଥାନ କଲେ ଏବଂ ସପ୍ତମାଧିପତି ଏବଂ ଦଶମାଧିପତି। ଏଣୁ ମିଥୁନ ରାଶିମାନଙ୍କ ପାଇଁ ସବୁଠୁ ଖୁସିର ଲହରୀ ଖେଳିବ, ଆନନ୍ଦରେ ସମୟ ଅତିବାହିତ ହେବ। ନବମ ସ୍ଥାନ ମାନେ ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନରେ ଯଦି ବୃହସ୍ପତି ଶୁଭଗ୍ରହ ହେଲେ ଭାଗ୍ୟରେ ତ ଶୁଭଫଳ ହିଁ ଆସିବ। ଏବଂ ସପ୍ତମାଧିପତି ହୋଇଥିବା ହେତୁ ଯେଉଁମାନଙ୍କର ବିବାହ ବିଳମ୍ବ ହେଇଛି ବା ପାରିବାରିକ ଦାମ୍ପତ୍ୟ ଜୀବନ ସୁଖ ଯେଉଁମାନଙ୍କର ନଥିଲା, ନଷ୍ଟ ହୋଇଯାଇଥିଲା, ନିଶ୍ଚିତ ଭାବରେ ସେସବୁ ପୁନଶ୍ଚ ଚାଲିବ ଏବଂ ବହୁତ କିଛି ଶୁଭଫଳ ହିଁ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ ଆପଣଙ୍କର ଗୋଚର ନବମ ଭାବରେ ରହିକରି। ଏବଂ ଆଉ କ'ଣ ଫଳ ଦେବେ ନା, ଆପଣଙ୍କ ବୃହସ୍ପତି ନବମରେ ଥିବା ହେତୁ ନିପୁଣତା ଦେବେ, ଆଜ୍ଞାଦାନ କରିବେ, ପୁତ୍ର ଲାଭ କରିବେ, କର୍ମ ତଥା ଧନ ଲାଭର ଯୋଗ ମଧ୍ୟ ଘଟାଇବେ। କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଅଷ୍ଟମରେ ବୃହସ୍ପତି ଏବଂ ଷଷ୍ଠାଧିପତି ଏବଂ ନବମାଧିପତି। ଅଷ୍ଟମରେ ବୃହସ୍ପତି ଭଲ ଫଳ ଦିଅନ୍ତି ନାହିଁ। ଅଷ୍ଟମ ସ୍ଥାନ ଭଲ ନୁହେଁ କୁଣ୍ଡଳୀରେ ଏବଂ ଅଷ୍ଟମ ସ୍ଥାନ ମଧ୍ୟ ବୃହସ୍ପତି ଗୋଚରରେ ଭଲ ନୁହେଁ। ଏତିକି କୁହାଯାଇପାରେ, ଯେହେତୁ କର୍କଟ ରାଶି ପାଇଁ ଷଷ୍ଠ ଏବଂ ନବମର ଅଧିପତି ବୃହସ୍ପତି, ଭାଗ୍ୟାଧିପତି ବୃହସ୍ପତି।
ବୃହସ୍ପତିଙ୍କର ପ୍ରତିକାର କରିବା ଦ୍ୱାରା ଅଶୁଭତ୍ୱକୁ ଦୂର କରାଯାଇପାରେ। ଖରାପ ଫଳମାନଙ୍କ ମଧ୍ୟରେ କିଛି ରୋଗ ଆପଣଙ୍କୁ କଷ୍ଟ ଦେଇପାରେ, କିଛି କ୍ଲେଶ ହେଇପାରେ ଏବଂ ବନ୍ଧନ ଯୋଗ ମଧ୍ୟ ରହୁଛି। ତେଣୁ ସତର୍କତା ଅବଲମ୍ବନ କରିବେ ଏବଂ ବୃହସ୍ପତିଙ୍କ ପ୍ରତିକାର ନିଶ୍ଚିତ କରାଇ ନେବେ। ବର୍ତ୍ତମାନ ଦେଖିବା ସିଂହ ରାଶି ବିଷୟରେ। ସିଂହ ରାଶିର ବୃହସ୍ପତି ଦୀର୍ଘ ଦିନ ଧରି ଖରାପ ଫଳ ଦେଉଥିଲେ, ମାତ୍ର ବର୍ତ୍ତମାନ ସପ୍ତମ ସ୍ଥାନକୁ ହିଁ ଗମନ କରିବେ ଏବଂ ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ହେଇଥିବା ହେତୁ ପଞ୍ଚମ ସ୍ଥାନ ପ୍ରାଜ୍ଞାର ସ୍ଥାନ, ବୁଦ୍ଧିର ସ୍ଥାନ, ଜ୍ଞାନର ସ୍ଥାନ, ପ୍ରେମର ସ୍ଥାନ, ସନ୍ତାନର ସ୍ଥାନ ଏବଂ ସପ୍ତମ ରହୁଥିବା ହେତୁ ଗୋଚର ସପ୍ତମ ଫଳ ହେତୁ ବହୁତ କିଛି ସୁଖ, ବହୁତ କିଛି ଆନନ୍ଦ, କର୍ମ ପ୍ରେରଣା, ଦାମ୍ପତ୍ୟ ସୁଖ, ମାଙ୍ଗଳିକ କାର୍ଯ୍ୟ ଏସବୁ ସପ୍ତମ ବୃହସ୍ପତିର କାର୍ଯ୍ୟ ହୋଇଥାଏ। ତେଣୁ ଯେଉଁମାନେ ବିବାହ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କ ପିତା ମାତା ଏଇ ସିଂହରାଶି ଜାତ ବ୍ୟକ୍ତିମାନଙ୍କର ବିବାହ କରିବା ପାଇଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ମାଙ୍ଗଳିକ କାର୍ଯ୍ୟ ସିଂହରାଶି ଜାତ ବ୍ୟକ୍ତିମାନଙ୍କର ହେବ ଏବଂ ଦାମ୍ପତ୍ୟ ଜୀବନର ଅନେକାନେକ ଶୁଭ ଫଳ ହିଁ ପ୍ରାପ୍ତ କରାଇବ ଏବଂ ଯାନବାହନ, ବୁଦ୍ଧି ଏସବୁ କିଛି ହିଁ ବୃହସ୍ପତି ମହାଗ୍ରହ ଆପଣଙ୍କୁ ଆଣି ଦେବେ। ସପ୍ତମସ୍ଥ ହେଲେ ଶୟନ, ରତି ସୁଖ, ଧନ, ଖାଦ୍ୟ ସୁଖ ଇତ୍ୟାଦି ମିଳେ। ତ୍ରିଦଶ ଗୁରୁ ଶୟନ ରତି ଭୋଗମ ଧନମସନମ କୁସୁମାନ୍ୟୁପବାହ୍ୟମ, ଏହା ଶାସ୍ତ୍ରଗତ କଥା। ତେଣୁ ସିଂହ ରାଶି ପାଇଁ ବହୁତ ହିଁ ଭଲ ସମୟ ବୃହସ୍ପତି ଚଳନରୁ ଆରମ୍ଭ ହୋଇଯିବ। ତାପରେ ଦେଖିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଷଷ୍ଠ ବୃହସ୍ପତି ହେଉଛନ୍ତି ଏବଂ ଚତୁର୍ଥାଧିପତି ଏବଂ ସପ୍ତମାଧିପତି ମଧ୍ୟ ହେଉଛନ୍ତି। ଷଷ୍ଠ ସ୍ଥାନ ଶତ୍ରୁ ସ୍ଥାନ, କ୍ଲେଶର ସ୍ଥାନ, ସେଥିରେ ଶୁଭଗ୍ରହ ରହିଛନ୍ତି। ତେଣୁ ଏବଂ କନ୍ୟା ରାଶି ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ରାଶି, ଏଣୁ ଅଶୁଭତ୍ୱର ମାତ୍ରା ଟିକେ ଅଧିକ ରହିବ। ଡିପ୍ରେସନରେ ଆପଣ ରହିପାରିବେ, ମନ ମାଳିନ୍ୟ ଘଟିବ, ବହୁତ କିଛି ବାଧାବିଘ୍ନ ଆସିବ ଆପଣଙ୍କ ଆଗରେ, ପ୍ରତିବନ୍ଧକ ଛିଡ଼ା ହେଇଯିବ। ତଥାପି ବୃହସ୍ପତି ଆପଣଙ୍କର ସପ୍ତମାଧିପତି ହେତୁ ସାମାନ୍ୟ ଶୁଭ କରାଇବେ। କନ୍ୟା ରାଶି ଜାତ ବ୍ୟକ୍ତି ଆପଣଙ୍କର ସୁଖ ଯେତିକି ହେବ, ଆପଣମାନଙ୍କ ମିତ୍ରମାନଙ୍କ ସୁଖ ଆପଣମାନଙ୍କୁ କଷ୍ଟ ଦେବ, ପରର ସୁଖ ଆପଣଙ୍କୁ ଦୁଃଖ ଲାଗିବ। ତେଣୁ ଆପଣମାନେ ନିଜକୁ ଆୟତ୍ତ କରିବେ, ନିଜ ମନକୁ ଆୟତ୍ତ କରିବେ, ଦୁଃଖ ଲାଗି ନପାରେ। ଅଶୁଭତ୍ୱ ଶୁଭତ୍ୱରେ ପରିବର୍ତ୍ତନ ହେବ ସେତେବେଳେ ଯେତେବେଳେ ଆପଣ ଆପଣଙ୍କ ମିତ୍ରମାନଙ୍କର ସୁଖକୁ ଆପଣଙ୍କ ସୁଖ ବୋଲି ମାନିନେବେ। ତାପରେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ପକ୍ଷରେ କିପରି ବୃହସ୍ପତି ମହାଗ୍ରହ ଫଳ ଦେଉଛନ୍ତି। ତୁଳା ରାଶିର ପଞ୍ଚମ ବୃହସ୍ପତି ଗୋଚରର ଫଳ ଏବଂ ବୃହସ୍ପତି ତୃତୀୟ ଏବଂ ଷଷ୍ଠର ଅଧିପତି ହେଉଥିବା ହେତୁ ଭଲ ଫଳ ହିଁ ଦେବେ। ତତ୍ପରେ ଜାଣିବା ତୁଳା ରାଶି ଗୋଚର ବିଷୟରେ। ତୁଳା ରାଶି ପାଇଁ ବୃହସ୍ପତି ଗୋଚରେ ପଞ୍ଚମ ହେଉଛନ୍ତି ଏବଂ ତୃତୀୟ ଏବଂ ଷଷ୍ଠ ସ୍ଥାନକୁ ପ୍ରତିନିଧିତ୍ୱ କରୁଥିବା ହେତୁ ତୁଳା ରାଶିରେ ଅତ୍ୟନ୍ତ ସୁଫଳଦାୟକ ହିଁ ହେବ। ପଞ୍ଚମ ପ୍ରେମର ସ୍ଥାନ, ପଞ୍ଚମ ପ୍ରଜ୍ଞାର ସ୍ଥାନ, ପଞ୍ଚମ ବିଦ୍ୟାର ସ୍ଥାନ, ପଞ୍ଚମ ରୋମାଣ୍ଟିକ୍ ମୁଡ୍ର ବି ସ୍ଥାନ ହୋଇଥିବା ହେତୁ ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳଦାୟକ ହେବେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବର୍ତ୍ତମାନ ଶାସ୍ତ୍ରଗତ ପ୍ରମାଣ ଯଦି ଦେଖିବା, ବୃହସ୍ପତି ପଞ୍ଚମରେ ଥିଲେ ବହୁ ଭୃତ୍ୟଯୁକ୍ତ କରାଏ, ଉତ୍ତମ କାର୍ଯ୍ୟ, ପୁତ୍ର ଲାଭ, ହସ୍ତି, ଅଶ୍ୱ, ବୃଷାଦି ଲାଭ ହୁଏ, ସ୍ୱର୍ଣ୍ଣ ଉତ୍ତମ ସ୍ଥାନରେ ଅବସ୍ଥାନ କରେ। ତେଣୁ ତୁଳରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଗୋଚର ବେଶ ଭଲ ସମୟ ହିଁ ଆଣିଦେବ। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଚତୁର୍ଥରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଦ୍ୱିତୀୟ ଏବଂ ପଞ୍ଚମର ଅଧିପତି ହେଉଥିବା ହେତୁ ବିଛା ରାଶି ସମ୍ୟକ ଅଶୁଭତ୍ୱ ଫଳ ଲାଭ କରିପାରନ୍ତି। ଖର୍ଚ୍ଚ ଅଧିକ ହେଇପାରେ, ଆୟ କମିଯିବ, ଆର୍ଥିକ ମାନ୍ଦାବସ୍ଥା ଦେଇ ସମୟ ଅତିବାହିତ ହେବ ଏବଂ ଦେହ ସାମାନ୍ୟ ଧରଣର ଅସୁସ୍ଥତା ହୋଇପାରେ। ତଥାପି ଯାନବାହନ କ୍ରୟ ବିକ୍ରୟ ଯେଉଁମାନେ ଅଛନ୍ତି ଯେଉଁ ସଂସ୍ଥାରେ ବିଶେଷ ଭାବେ ଲାଭକୃତ ହେବେ। ଧନୁରାଶି। ଧନୁରାଶି ହେଉଛି ବୃହସ୍ପତିଙ୍କ ନିଜସ୍ୱ ରାଶି ଏବଂ ତୃତୀୟରେ ଗୋଚରରେ ବୃହସ୍ପତି ଭ୍ରମଣ କରିବେ ଏବଂ ତୃତୀୟ ବୃହସ୍ପତି ଯଦିଓ ସେତେ ଭଲ ଫଳ ଦିଏ ନାହିଁ, ତଥାପି ନିଜ ରାଶି ହୋଇଥିବା ହେତୁ ଶୁଭାଶୁଭ ମିଶ୍ରିତ ଫଳ ହିଁ ପ୍ରଦାନ କରିବେ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ ଏବଂ ରହୁଥିବା ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ଯିବାକୁ ହିଁ ପଡ଼ିଥାଏ। ବୃହସ୍ପତି ତୃତୀୟ ହେଲେ ଭାତୃ ବିବାଦ ଲାଗି ରହେ। ଏସବୁ ଅଶୁଭତ୍ୱ ଫଳ ବୃହସ୍ପତି ମହାଗ୍ରହଙ୍କର ତୃତୀୟ ଗୋଚର ଥିଲାବେଳେ। ଦେଖିବା ମକର ରାଶି ପାଇଁ ବୃହସ୍ପତିର ଫଳ। ସବୁଠାରୁ ଯଦି ଅଧିକା କିଏ ବୃହସ୍ପତି ଚଳନର ଶୁଭ ଫଳ ପ୍ରାପ୍ତ କରୁଥାଏ, ତାହେଲେ ମକର ରାଶି ଜାତ ବ୍ୟକ୍ତିମାନଙ୍କଠାରୁ ଅନ୍ୟ କେହି ନୁହେଁ। ମକର ରାଶିର ଦ୍ୱିତୀୟରେ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ଗୋଚରରେ ଏବଂ ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି ହୋଇଥିବା ହେତୁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଶାସ୍ତ୍ରରେ ପ୍ରମାଣ ଅଛି। ଅର୍ଥାତ୍ ଜୀବ ବୃହସ୍ପତି ଦ୍ୱିତୀୟ ହେଲେ ଧନ ଏବଂ ସୁଖ ଦେଇଥାଏ, ଆର୍ଥିକ ପ୍ରଗତି, ମାନସିକ ଶାନ୍ତି, ଦେହାରୋଗ୍ୟ ଏବଂ କୁଟୁମ୍ବଜନମାନଙ୍କ ସହିତ ଭୋଗବିଳାସରେ ଅତ୍ୟନ୍ତ ଖୁସିରେ ଦିନ ଅତିବାହିତ ହୋଇଥାଏ। ଏଥିସହିତ ଶତ୍ରୁନାଶ ମଧ୍ୟ ବୃହସ୍ପତି ମହାଗ୍ରହ କରିଥାନ୍ତି ଯେତେବେଳେ ଦ୍ୱିତୀୟରେ ହିଁ ଚାଲିଥାନ୍ତି। ତେଣୁ ମକର ରାଶି ଜାତ ବ୍ୟକ୍ତିମାନଙ୍କର ବହୁତ କିଛି ଭଲ ସମୟ ହିଁ ଚାଲିବ ବୃହସ୍ପତିଙ୍କ ଗୋଚରର। ଆର୍ଥିକ ପ୍ରଗତି ବିଶେଷ ଭାବରେ କରାଇଥାଏ ବୃହସ୍ପତି ମହାଗ୍ରହ।
ଭ୍ରମର ପଦ୍ମ ନ୍ୟାୟରେ ଯେତେବେଳେ ଭୋଗ ସୁଖ ଭୋଗ କରେ, ସେହିପରି ଭାବରେ ଆପଣ ମଧ୍ୟ ସୁଖ ଭୋଗ କରିବେ। ଏହା ହିଁ ବୃହସ୍ପତିର ଫଳ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଦେଖିବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଗୋଚର ପ୍ରଥମ ସ୍ଥାନ, ଜନ୍ମସ୍ଥାନ ଏବଂ ଏକାଦଶ ଏବଂ ଦ୍ୱିତୀୟର ଅଧିପତି ହେତୁ ବୃହସ୍ପତି କେତେ ମାତ୍ରାରେ ଅଶୁଭତ୍ୱ ଫଳ ପ୍ରଦାନ କରିବେ। ରହୁଥିବା ସ୍ଥାନରୁ ଆପଣ ହୁଏତ ବାଧ୍ୟତାମୂଳକ ଭାବରେ ପରିସ୍ଥିତିର ଚାପରେ ସ୍ଥାନ ପରିବର୍ତ୍ତନ କରିପାରିବେ। ଆୟ ସାମାନ୍ୟ କମିଯିବ ଏବଂ ମାନ୍ଦାଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଇପାରେ ଏବଂ କଳହ ମଧ୍ୟ ଉପୁଜିବ। ନିଜକୁ ସଂଯତ ରଖନ୍ତୁ। ଭିଡ଼ିଓର ଲାଷ୍ଟ ପାର୍ଟ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିକାର ମିଳିଯିବ। ମୀନ ରାଶି, ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ଏବଂ ଦଶମାଧିପତି ଏବଂ ଲଗ୍ନାଧିପତି ହେତୁ ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତ କରାଇବେ ନାହିଁ। ଦ୍ୱାଦଶ ଅର୍ଥାତ୍ ବ୍ୟୟର ସ୍ଥାନ, ଆୟ ଅପେକ୍ଷା ବ୍ୟୟ ଅଧିକା ପରିମାଣରେ ହେବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଯଥା କଳହ ହେବ, ବିଶୃଙ୍ଖଳା ଦେଖାଦେବ। ସେଥିପାଇଁ ସାବଧାନତା ଅବଲମ୍ବନ କରିବା ଶ୍ରେୟସ୍କର। ଯେପରିକି ରଥାରୋହଣ କରିଥିବା ବ୍ୟକ୍ତି ଅମାର୍ଗରେ ଯାଇକରି ଦୁଃଖ ଭୋଗ କରେ, ମୀନରାଶି ଜାତ ବ୍ୟକ୍ତିମାନଙ୍କର ଅବସ୍ଥା ହିଁ ସେହିପରି ହେବ। ସ୍ୱର୍ଗର ସୁଖ ଶାନ୍ତି ମଧ୍ୟ ମିଳିଲେ ମାନସିକ ଶାନ୍ତିରେ ଏମାନଙ୍କୁ ଗତି କରିବାକୁ ପଡ଼ିବ। ଏ ତ ଥିଲା ଦର୍ଶକ ବନ୍ଧୁ ଦ୍ୱାଦଶ ରାଶିର ରାଶିଫଳ ବୃହସ୍ପତିଙ୍କ ଚଳନ ଅନୁସାରେ। ଯେଉଁମାନଙ୍କର ବୃହସ୍ପତି ଗୋଚର ଫଳ ଅଶୁଭ ହେଉଛି, ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ସବୁବେଳେ ତ ସମୟ ସୁଖ ଦେଇନଥାଏ କି ସବୁବେଳେ ଦୁଃଖ ଦେଇନଥାଏ। ଚକ୍ରବତ ପରିବର୍ତ୍ତନ୍ତ ସୁଖାନି ଚ ଦୁଃଖାନି ଚ ନ୍ୟାୟରେ ବୃହସ୍ପତି ଯେଉଁମାନଙ୍କ ଅଶୁଭତ୍ୱ ହେଇଛନ୍ତି, ସେମାନେ କେବେ ତ ଶୁଭତ୍ୱ ଫଳ ଦେଉଥିଲେ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଅଶୁଭତ୍ୱ ଫଳ ଦେବାକୁ ଯାଉଛନ୍ତି, ସେମାନଙ୍କୁ ତ ଆଗକୁ ପୁଣି ଶୁଭ ଫଳ ଦେବେ। ଯେଉଁମାନେ ଅଶୁଭତ୍ୱ ହେଇଛି, ସେମାନେ ବୃହସ୍ପତି ମହାଗ୍ରହଙ୍କ ପାଇଁ ପ୍ରତିକାର କରନ୍ତୁ। ବୃହସ୍ପତି ମହାଗ୍ରହଙ୍କ ପୌରାଣିକ ମନ୍ତ୍ର ଜପ କରନ୍ତୁ। ତାନ୍ତ୍ରିକ ମନ୍ତ୍ର ମଧ୍ୟ ବୃହସ୍ପତି ମହାଗ୍ରହଙ୍କର ଜପ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କ ଇଷ୍ଟ ଦେବୀ ତାରା ଦେବୀଙ୍କ ମନ୍ଦିରରେ ଗୁରୁବାର ଦିନ ଦର୍ଶନ କରନ୍ତୁ, ମାର୍ଜନା କରନ୍ତୁ, ମାଙ୍କୁ ଜଣାନ୍ତୁ ଅଶୁଭତ୍ୱରୁ ଶୁଭତ୍ୱ ପ୍ରାପ୍ତି ପାଇଁ। ଏବଂ ଆପଣ ଲାଲ କିତାବରେ ଗୋଟେ ପ୍ରତିକାର ମଧ୍ୟ କରିପାରିବେ। ବେଲଗଛ ମୂଳେ, ଫଳନ୍ତି ବେଲଗଛ ମୂଳେ ପ୍ରତ୍ୟେକ ଗୁରୁବାର, 5ଟି ଗୁରୁବାର ହଳଦୀ ପାଣି ଢାଳି ପାରନ୍ତି। ଏବଂ ଆମର ବୈଦିକ ପ୍ରତିକାର ସ୍ୱରୂପ ବ୍ରହ୍ମଯଷ୍ଟି ଚେରକୁ ମଧ୍ୟ ଆପଣମାନେ ଧାରଣ କରିପାରନ୍ତି। ଉଚ୍ଚତର ଫଳ ପାଇଁ ଆପଣ ବୃହସ୍ପତି ଯନ୍ତ୍ର ମଧ୍ୟ ଧାରଣ କରିପାରନ୍ତି, ବୃହସ୍ପତି ହବନ ମଧ୍ୟ କରିପାରନ୍ତି। କହି ରଖିବାକୁ ଚାହେଁ, ଯେଉଁମାନଙ୍କ କୋଷ୍ଠୀରେ ବୃହସ୍ପତି ମହାଗ୍ରହ ଅତ୍ୟନ୍ତ ବଳଶାଳୀ, ସେମାନଙ୍କ ଗୋଚରରେ ବୃହସ୍ପତି ମହାଗ୍ରହ ଯଦି ଖରାପ ହୋଇଥାନ୍ତି, ତେବେ ଶୁଭାଶୁଭ ମିଶ୍ରିତ ଫଳ ଦେବେ। ଯେଉଁମାନଙ୍କ କୋଷ୍ଠୀରେ ବୃହସ୍ପତି ମହାଗ୍ରହ ଅତ୍ୟନ୍ତ ଦୁର୍ବଳ, ଯେତେ ଭଲ ଗୋଚରରେ ରହିଲେ ମଧ୍ୟ ଶୁଭାଶୁଭ ମିଶ୍ରିତ ଫଳ ଦେବେ। ଯେଉଁମାନଙ୍କ କୋଷ୍ଠୀରେ ବୃହସ୍ପତି ମହାଗ୍ରହ ଅତ୍ୟନ୍ତ ନୀଚ, ଶତ୍ରୁ ଗୃହସ୍ଥ ବା ଅସ୍ତଗତ ହେଇଛନ୍ତି, ସେମାନଙ୍କର ଅଶୁଭତ୍ୱ ହେଲେ ବୃହସ୍ପତି ଗୋଚର ଫଳ ବହୁତ ହିଁ ଅଶୁଭତ୍ୱ ହୋଇଥାଏ। ଏଣୁ ବିଜ୍ଞ ଜ୍ୟୋତିର୍ବିଦଙ୍କ ସହ ପରାମର୍ଶ କରି ଆପଣ ବୃହସ୍ପତିଙ୍କୁ ପ୍ରତିକାର କରିପାରିବେ। ରହୁଛି, ଜୟ ଜଗନ୍ନାଥ, ମଙ୍ଗଳମୟ ହେଉ।